ହ୍ୟାଲୋ ଭିଉଅର୍ସ, ଆପଣମାନେ ଗେସ୍ କରିପାରିବେ ଆମେ କେଉଁଠି ଅଛୁ? ଏକ୍ଜାକ୍ଟଲି, ଆମେ ଅଛୁ ଏବେ ଏମିତି ଜାଗାରେ ଯେଉଁଠି ସିଂଘମ ମୁଭି ସୁଟ୍ ହେଇଥିଲା। ସେଇ ଜାଗାଟା ଆପଣ ଦେଖିପାରୁଛନ୍ତି, ସେଇଠି ସିଂଘମ ମୁଭି ସୁଟ୍ ହେଇଥିଲା। ଏଇଟା ଏବେ ବନ୍ଦ ଅଛି, ଯେହେତୁ ଏଠି ରିନୋଭେସନ୍ ଚାଲିଛି। ଏଇଠି ଆପଣ ଦେଖିପାରିବେ, ଏଇଠି ନୋଟିଫିକେସନ୍ ଲାଗିଛି କି ରିନୋଭେସନ୍ ପାଇଁକି ଏଇଟା ବନ୍ଦ ଅଛି। ଆପଣ ସେଇଠି ଦେଖିପାରୁଥିବେ ଗୋଟେ ଆଇଲ୍ୟାଣ୍ଡ ଅଛି, ଛୋଟ ଆଇଲ୍ୟାଣ୍ଡ। ସେଇଠି ଲୋକମାନେ ଆଗରୁ ଯାଇକି ଫଟୋ ଉଠାଉଥିଲେ। ତ ଏବେ ଯେହେତୁ ବନ୍ଦ ଅଛି, ସେଠିକି ଆକ୍ସେସ୍ ନାହିଁ। କିନ୍ତୁ ଆପଣ ଏପଟେ ଦେଖିପାରିବେ, ଏଇଠିକି ଆସିଲେ ଆପଣ ଦେଖିପାରିବେ, ଏଠି ବୋଟ୍ସ ଅଛି। ଏଇଠି ଦେଖିପାରିବେ ଆପଣ, ଏଠି ବହୁତ ସାରା ବୋଟ୍ସ ଅଛି। ଏଇଠି ଆପଣ ବୋଟିଂ ପାଇଁ ବି ମଧ୍ୟ ଯାଇପାରିବେ। ସେ ଆଗରେ ତାର ପ୍ରାଇସ୍ ଚାର୍ଟ ଲାଗିଛି କି ଆପଣ କେଉଁ ବୋଟ୍ ନେଲେ କେତେ ଟଙ୍କା ଲାଗିବ। ଆସନ୍ତୁ ଏପଟେ ଦେଖିବା। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଇଠି କେତେ ସାରା ବୋଟ୍ ଅଛି। ତ ଏଇ ବୋଟ୍ ଭିତରୁ ଆପଣ କୌଣସି ଗୋଟେ ବୋଟ୍ ଚୁଜ୍ କରିକି ଆପଣ ବୋଟିଂ କରିପାରିବେ। ସେଇ ଜାଗାରେ ଏକ୍ଜାକ୍ଟଲି ସେଇଠି ସିଂଘମ ମୁଭି ସୁଟ୍ ହେଇଥିଲା ଅଜୟ ଦେବଗନର। ଆପଣ ସେଇଠି ଦେଖିପାରିବେ। ଏବେ ରିନୋଭେସନ୍ କାମ ଅଛି ବୋଲି ଆମକୁ ସେଇଠିକି ଆକ୍ସେସ୍ ନାହିଁ ଯିବା ପାଇଁକି, ନହେଲେ ଆମେ ଯାଇକି ଆପଣଙ୍କୁ ଦେଖେଇଥାନ୍ତୁ। ଏବେ ଏପଟକୁ ଆସିକି ଆମେ ଦେଖିବା। ଦେଖନ୍ତୁ, ଏ ଯେଉଁ ଷ୍ଟେୟାରକେସ୍ଟା ଅଛି, ଏଠି ଲାଇଫ୍ ଗାର୍ଡ଼ସ୍ ମାନେ ବସୁଛନ୍ତି, ତାକି ଯଦି କାହାର ଲାଇଫ୍ ରିସ୍କ ହୁଏ ତ ସେମାନେ ହେଲ୍ପ କରିବେ। ଏପଟେ ଦେଖନ୍ତୁ, ଛୋଟ ଛୋଟ ରକ୍ସ ଅଛି। ଦେଖିପାରୁଥିବେ, ଏଠି ଛୋଟ ଛୋଟ ରକ୍ସ ଅଛି। ଏଇ ରକ୍ସ ପାଖରେ ଲୋକମାନେ କେମିତି ଯାଇକି ଫଟୋଜ୍ ଉଠାଉଛନ୍ତି। ତ ଆପଣ ଯଦି କେବେ ଗୋଆ ପ୍ଲାନ୍ କରୁଛନ୍ତି, ତ ଏଇଠିକି ନିଶ୍ଚିତ ଆସିବେ। ଏଇ ଜାଗା ନାଁଟା ହେଉଛି ଡୋନା ପାଉଲା। ଆପଣ ଏଇଠିକି ନିଶ୍ଚିତ ଆସନ୍ତୁ। ଏଇଟା ଗୋଆ ଭିତରେ ଅଛି, ପଞ୍ଜିମରେ। ତ ଆପଣ ଏଇଠିକି ଆସନ୍ତୁ, ଏଇ ଜାଗାଟାକୁ ନିଶ୍ଚିତ ଏକ୍ସପ୍ଲୋର କରନ୍ତୁ, ଜାଣନ୍ତୁ, ଏଇଠି ବହୁତ ସାରା ଫଟୋଗ୍ରାଫ୍ସ ନିଅନ୍ତୁ। ଏବେ ଆପଣ ଆମେ ଯିବା ଏବଂ ଦେଖିବା। ଏଇଟା ଗୋଆ ଭିତରେ ଅଛି, ମାନେ ଗୋଆ ସିଟି ଭିତରେ ଅଛି। ତ ଆପଣଙ୍କୁ ଆମେ ଦେଖେଇଥିଲୁ ବିଭିନ୍ନ ବିଚ୍, ଯେଉଁଟା ସିଟି ବାହାରେ ଅଛି, ଗୋଟେ ନର୍ଥ ଗୋଆ, ଗୋଟେ ସାଉଥ ଗୋଆରେ। ଏବେ ଦେଖନ୍ତୁ, ଏଇଠୁ ଆପଣ କ୍ଲିୟର ଭ୍ୟୁ ମିଳିଯିବ। କେତେ ସାରା ବୋଟ୍ ସେଇଠି ଅଛି। ଏଇଠି ଆପଣ ଆରାମସେ ଆସିକି ସନ୍ଧ୍ୟାବେଳେ ବୋଟ୍ସରେ ବୋଟିଂ କରିପାରିବେ। ବୋଟ୍ କେମିତି ଆରାମସେ ଏଇଠି ବୁଲିକି ମଜା ନେଇପାରିବେ। ଏଇଠି ଦେଖନ୍ତୁ, ସେମାନେ ବେଞ୍ଚ ପକେଇଛନ୍ତି। ବେଞ୍ଚରେ ବସି ମଧ୍ୟ ପାରିବେ ଏବଂ ମଜା ନେଇପାରିବେ। ଏବେ ବେଞ୍ଚ ବହୁତ ଗରମ ଅଛି, ଯେହେତୁ ଖରା ହେଉଛି। ଏପଟେ ଆପଣ ଆସିକି ଦେଖିପାରିବେ। ଯଦି ଆପଣ କେବେ ଗୋଆ ଆସନ୍ତି, ତ ଗୋଆ ଆସିଲେ ଆପଣ ଏଇ ଯେଉଁ ଦୋକାନ ଅଛି, ଦୋକାନରୁ ଆପଣ ସର୍ଟସ୍, ଟି ସାର୍ଟସ୍, ସ୍ତ୍ରୀ ଲୋକମାନେ କିମ୍ବା ଝିଅମାନେ ଗୋଟେ ବିଚ୍ ୱେୟାର ପିନ୍ଧିପାରିବେ। ହେଲେ ତାଙ୍କର ଏଇ ବିଚ୍ର ମଜାଟା କିମ୍ବା ଏଇ ଥଣ୍ଡା ପବନର ମଜାଟା ସେମାନେ ନେଇପାରିବେ। ଗୋଆରେ ସେମାନେ କେମିତି ବୁଲି ଆରାମସେ ଫ୍ଲେକ୍ସିବଲ୍ ହେଇକି ବୁଲି ପାରିବେ। ତା ସହିତ ଗୋଆର ବହୁତ ଭଲ ମଜା ମଧ୍ୟ। ଦେଖନ୍ତୁ, ଏଇଠି ଛୋଟ ଛୋଟ କ୍ୟାପ୍ସ ଆଉ ଡିଜାଇନର କ୍ୟାପ୍ସ ଅଛି। ଆପଣ ଏଇଟାକୁ ମଧ୍ୟ ପିନ୍ଧିକି ଫଟୋ ସୁଟ୍ସ, ଭଲ ଭଲ ଫଟୋ ସୁଟ୍ସ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ସାରିବା। ଡୋନା ପାଉଲା ଆମେ ବୁଲିକି ଦେଖିଦେଲେ। ଆପଣଙ୍କୁ ଯଦି ଇଚ୍ଛା କି ଆପଣ କେବେ ଆସିକି ବୋଟିଂ କରିବା ପାଇଁ, ଆମେ ସେପଟେ ଯାଇ ଆପଣଙ୍କୁ ଦେଖେଇବୁ କେଉଁଠି ବୋଟିଂ କରିବାର ଚାର୍ଜ ଲାଗୁଛି, କେତେ ଟଙ୍କା, କେଉଁ ବୋଟ୍ ବୋଲିକି। ଏବେ ଚାଲନ୍ତୁ ଦେଖିନେବା। ଆପଣ ଏଇଠି ଦେଖିପାରୁଥିବେ, ମୋ ପଛ ଆଡ଼େ କେତେ ଲୋକ ଏଇଠି ଆସିକି ଫଟୋ ଉଠାଉଛନ୍ତି, ଫଟୋଗ୍ରାଫି କରୁଛନ୍ତି, ତାଙ୍କ ସ୍କିଲ୍କୁ ଏକ୍ସପ୍ଲୋର କରୁଛନ୍ତି। ତା ସହିତ ସେମାନେ ଗୋଆର ବହୁତ ସାରା ମେମୋରିଜ୍ ମଧ୍ୟ ନେଇକି ଯାଉଛନ୍ତି। ତ ଏବେ ଚାଲନ୍ତୁ ଆମେ ସେପଟେ ଦେଖିନେବା। ଆପଣ ଏଇ ସାଇଡ଼୍ରେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏଇଠି ସେଇଠି ବୋଟିଂରେ ଲୋକମାନେ କେମିତି ଯାଉଛନ୍ତି। ଦେଖନ୍ତୁ, ଏଇଠି ବୋଟିଂ ପାଇଁ ବୋଟ୍ସ ମଧ୍ୟ ଅଛି, ଚାରିଜଣିଆ ବସିପାରିବା ବୋଟ୍ସ। ତ ସେଇଠି ଦେଖନ୍ତୁ, ସେଇଠି ଗ୍ରୁପରେ ବୋଟ୍ କେମିତି ଯାଇପାରିବ, ସେମିତି ସବୁ ବିଭିନ୍ନ ପ୍ରକାର ବୋଟ୍ସ ଅଛି। ଆପଣଙ୍କୁ ଯେଉଁ ବୋଟ୍ଟା ଇଚ୍ଛା, ଆପଣ ସେଇ ବୋଟ୍ଟା ପ୍ରିଫର୍ କରିକି ନେଇପାରିବେ। ଏବେ ଆପଣ ଦର୍ଶକ ବନ୍ଧୁ, ଏଇଠି ଦେଖି ନିଅନ୍ତୁ କି ଏଇଠି କେମିତି ମାନେ ବୋଟ୍ଟା ବି ବାହାରିଲା ଯିବା ପାଇଁ। ଦେଖନ୍ତୁ, ବୋଟ୍ଟା ବି ବାହାରିଛି ବୋଟିଂ ପାଇଁ।
ଆପଣ ସେ ଯେଉଁ ତଳେ ରାସ୍ତାଟା ଦେଖୁଛନ୍ତି, ସେ ତଳ ରାସ୍ତାରେ ଆପଣ ବୋଟିଂ ପାଇଁ ଯାଇଥାନ୍ତି। ସେପଟେ ବୁଲିକି ଆପଣ ବୋଟିଂ ପାଇଁ ଯାଇଥାନ୍ତି। ଦେଖନ୍ତୁ, ଏଇଠି ବୋଟିଂ ବୋଟ୍ କେମିତି ଗଲା। ଏଇଠି ଦର୍ଶକ ବନ୍ଧୁ, ଆପଣ ଜୁସ୍ ମଧ୍ୟ ପିଇପାରିବେ। ଆପଣଙ୍କୁ ଯଦି ଅଧିକା ଗରମ ହେଉଛି, ଆପଣଙ୍କୁ ଶୋଷ ଜୋରେ ହେଉଛି, ଆପଣ ଜୁସ୍ ପିଇପାରିବେ, ସୋଡ଼ା ପିଇପାରିବେ। ତା ସହିତ ଆପଣ ପାଣି ମଧ୍ୟ କିଣିକି ପିଇପାରିବେ। ଯଦି ଆପଣଙ୍କୁ ସ୍ନାକ୍ସ ଦରକାର, ସ୍ନାକ୍ସ ପିଇପାରିବେ। ସେଇଠି ପାର୍କିଂ, ଆପଣ ଏ ଯେଉଁ ଜୁସ୍ ଦୋକାନ ଦେଖୁଛନ୍ତି, ତା ପଛଆଡ଼େ ଦେଖନ୍ତୁ, ପାର୍କିଂ ପାଇଁ ସ୍ପେସ୍ ଅଛି। ପାର୍କିଂ ଆପଣ କେଉଁ ବି ରାସ୍ତା, ସେଇପଟେ ଆପଣ ଯେଉଁ ରାସ୍ତାଟା ଦେଖୁଛନ୍ତି, ସେଇ ରାସ୍ତାରେ ପଶିଲେ ଆପଣ ପାର୍କିଂ କରିଥାନ୍ତି। ଆପଣ ଯଦି ଜେଟ୍ ସ୍କାଏ ରାଇଡ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ପର୍ ପର୍ସନ୍ 350 ଟଙ୍କା ପଡ଼ିଥାଏ। ଆପଣ ଯଦି ଫ୍ୟାମିଲି ଟ୍ରିପ୍ କରୁଛନ୍ତି, ଆପଣଙ୍କୁ 1500 ଟଙ୍କା ମିଳିବ ପଡ଼ିଥାଏ। ତା ସହିତ ଆପଣ ଯଦି ପାରାସେଲିଂ କରୁଛନ୍ତି, ଆପଣଙ୍କୁ 1000 ଟଙ୍କା ପର୍ ପର୍ସନ୍ ପଡ଼ିଥାଏ। ଆପଣ ଏଇ ପ୍ରକାର ବିଭିନ୍ନ ପ୍ରକାର ରାଇଡ୍ସ ଅଛି। ଆପଣ ଏଇଠି ରେଟ୍ସ ଦେଖିପାରୁଥିବେ, ସେଇ ରେଟ୍ସରେ ଆପଣ ଯାଇପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଡୋନା ପାଉଲା ଆପଣ ନିଶ୍ଚିତ ଭିଜିଟ୍ କରନ୍ତୁ ଏବଂ ଆପଣ ବୋଟିଂର ମଜା ନିଅନ୍ତୁ। ବିଭିନ୍ନ ପ୍ରକାର ବୋଟିଂ ଯେଉଁ ଅଛି, ତାର ଆପଣ ମଜା ନେଇପାରିବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ନୂଆ ବ୍ଲଗ୍ରେ କିମ୍ବା ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Stay tuned for new updates.